ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ତୁମେ ନବମ ଶ୍ରେଣୀ ବିଜ୍ଞାନର FA3 ଏକ୍ଜାମରେ ତୁମେ 95% ଆଣିବାକୁ ଚାହୁଁଛ କି? SA2ରେ ତୁମେ 100ରୁ 100 ଶତକଡ଼ା ଆଣିବାକୁ ଚାହୁଁଛ କି? ତାହେଲେ ଏହି ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏହି ଭିଡ଼ିଓରେ ଥିବା ପ୍ରତି ପ୍ରଶ୍ନ ଭେରି ଇମ୍ପୋର୍ଟାଣ୍ଟ, ଯାହା ତୁମକୁ S2 and FA3 ଏକ୍ଜାମରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଚାଲ ଡେରି ନକରି ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିନେବା, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତ ପ୍ରଥମ ପ୍ରଶ୍ନ ଆସିଲା କଠିନ ସଂଯୋଜକ ଟିସୁ। ତ କଠିନ ସଂଯୋଜକ ଟିସୁ, ଆମେ ଆଜି ଟିସୁ ତନ୍ତ୍ର ପାଠ ଆଲୋଚନା କରୁଛନ୍ତି। କଠିନ ସଂଯୋଜକ ଟିସୁର ସମ୍ପର୍କ ଅସ୍ଥି ସହିତ ରହିଛି। ଠିକ୍ ସେମିତି ତରଳ ସଂଯୋଜକ ଶିଶୁର ଟିସୁଟି କାହା ସହିତ ସମ୍ପର୍କ ରହିଛି? ତରଳ ସଂଯୋଜକ ଟିସୁଟି ହେଉଛି ଆମର ରକ୍ତ ନା ପିଲାମାନେ? କଠିନ ସଂଯୋଜକ ଟିସୁ ହେଉଛି ଅସ୍ଥି, ତରଳ ସଂଯୋଜକ ଟିସୁ ହେଉଛି ରକ୍ତ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 2, ନିଗଳର ଯେଉଁ ସମ୍ପର୍କ ରକ୍ଷିତ ପେଶୀ ସହିତ ଅଛି, ଜରାୟୁର କାହା ସହିତ ଅଛି? ଜରାୟୁର କାହା ରହିଛି ପିଲାମାନେ? ଇଏ ହେଉଛି ଜରାୟୁଟି ଅରେଖିତ ପେଶୀ। ନେକ୍ସଟ, ଷ୍ଟୋନ୍ ସେଲ୍ସ କ୍ୟୁଟିନ୍ ଓ ସୁବେରିନ୍, ସେହିପରି ସେଲୁଲୋ ସ୍କ୍ଲେରେନକାଇମାର ସମ୍ପର୍କ କାହା ସହିତ ରହିଛି? ସ୍କ୍ଲେରେନକାଇମାର ସମ୍ପର୍କ କାହା ସହିତ ରହିଛି? ଲିଗ୍ନିନ୍ ସହିତ ରହିଛି ନା ପିଲାମାନେ? ପିଲାମାନେ, ପ୍ରତି ପ୍ରଶ୍ନର ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ କରିଦିଅ। ଶେଷରେ ତୁମର କେତେ ନମ୍ବର ହେଲା ଆମକୁ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବ। ଫଟାଫଟ ଜଣାଇବେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4, ଦୃଢ଼ ତନ୍ତୁ ହେଉଛି ନଳିତା ଚଣପଟ। ସେମିତି ଦୃଢ଼ କୋଷ ହେଉଛି କି? ଦୃଢ଼ କୋଷ ହେଉଛି ଆମର ମଞ୍ଜିର କଠିନ ଅଂଶ ନା ପିଲାମାନେ? ନେକ୍ସଟ ଯିବା, ଚର୍ମର ଯେଉଁ ସମ୍ପର୍କ ଏପିଥେଲିୟମ୍ ଟିସୁ ସହିତ ରହିଛି, ଉପାସ୍ଥିର ସମ୍ପର୍କ କାହା ସହିତ ରହିଛି? ଉପାସ୍ଥିଟା ହେଉଛି ଆମର କି ଟିସୁ? ଉପାସ୍ଥି ହେଉଛି ଆମର ସଂଯୋଜକ ଟିସୁ। ନେକ୍ସଟ, କ୍ଷୁଦ୍ରାନ୍ତ ହେଉଛି ଆମର ସ୍ତମ୍ଭାକାର ଏପିଥେଲିୟମ୍। ସେହିଭଳି ଯକୃତଟା କ'ଣ ହେଇଯିବ? ଯକୃତଟା ହେଇଯିବ ଘନାକାର ଏପିଥେଲିୟମ୍ ନା ପିଲାମାନେ? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7, WBC ହେଉଛି ନ୍ୟୁଟ୍ରୋଫିଲ୍ ସହିତ, WBCର ନ୍ୟୁଟ୍ରୋଫିଲ୍ ସହିତ ଯେଉଁ ସମ୍ପର୍କ ଅଛି, RBCର କାହା ସହିତ ସମ୍ପର୍କ ଅଛି? RBCର ହିମୋଗ୍ଲୋବିନ୍ ସହିତ ସେ ସମ୍ପର୍କ ଅଛି ନା ପିଲାମାନେ? ଭେରି ଗୁଡ୍, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? ନେକ୍ସଟ, ଉପାସ୍ଥିର ମ୍ୟାଟ୍ରିକ୍ସ ହେଉଛି ପ୍ରୋଟିନ୍ ଓ ଶର୍କରା ସହିତ ସମ୍ପର୍କ। ଉପାସ୍ଥିର ମ୍ୟାଟ୍ରିକ୍ସର ଯେଉଁ ସମ୍ପର୍କ ପ୍ରୋଟିନ୍ ଓ ଶର୍କରା ସହିତ ଅଛି, ଅସ୍ଥିର ମ୍ୟାଟ୍ରିକ୍ସଟା କାହା ସହିତ ସମ୍ପର୍କ ଅଛି ନା କାଲସିୟମ୍ ଆଉ ଫସ୍ଫରସ୍ ଲବଣ ସହିତ ସେ ସମ୍ପର୍କ ରହିଛି। ନେକ୍ସଟ ଯିବା, କୋଲେନକାଇମା ସରଳ ଟିସୁ, ଜାଇଲେମ୍ କ'ଣ ହେଇଯିବ? ଜାଇଲେମ୍ଟି ହେଇଯିବ ଆମର ଜଟିଳ ଟିସୁ ହେଇଯିବ। ଜିହ୍ୱା ହେଉଛି ରକ୍ଷିତ ପେଶୀ, ଜରାୟୁ ହେଇଯିବ କ'ଣ? ଜରାୟୁଟା ହେଇଯିବ ଆମର ଅରକ୍ଷିତ ପେଶୀ ହେଇଯିବ। ଲୋହିତ ରକ୍ତ କଣିକାର ଆୟୁଷ ହେଉଛି 120 ଦିନ। ଶ୍ୱେତ ରକ୍ତ କଣିକାର ଆୟୁଷ କେତେ ହେଇଯିବ ପିଲାମାନେ? କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦେଇଛନ୍ତି। ଭେରି ଗୁଡ୍, 3 ଦିନ। ଶ୍ୱେତ ରକ୍ତ କଣିକାର ଆୟୁଷ ହେଉଛି WBCର। RBC ହେଉଛି ଆମର 120 ଦିନ, କିନ୍ତୁ WBC ହେଉଛି କେତେ ଦିନ ନା ମାତ୍ର 3 ଦିନ। ନେକ୍ସଟ, ଜାଇଲେମ୍ ଜଳ ପ୍ରବାହ, ଫ୍ଲୋଏମ୍ କ'ଣ ହେବ? ଜାଇଲେମ୍ର ଜଳ ପ୍ରବାହ ଯେଉଁ ସମ୍ପର୍କ ଅଛି, ଫ୍ଲୋଏମ୍ର କାହା ସହିତ ଅଛି ନା ଖାଦ୍ୟ ପ୍ରବାହ ସହିତ ରହିଛି। ଜାଇଲେମ୍ର ବୃଦ୍ଧି ହେଉଛି ଅନ୍ତବିଷ୍ଟ ମେରିଷ୍ଟେମ୍। ସେମିତି ଉଚ୍ଚତା ବୃଦ୍ଧି ହେଇଯିବ କ'ଣ? ଉଚ୍ଚତାର ବୃଦ୍ଧି ହେଇଯିବ ଆମର ଅଗ୍ରସ୍ଥ ମେରିଷ୍ଟେମ୍। ନ୍ୟଷ୍ଟିଯୁକ୍ତ ହେଉଛି WBC, ନ୍ୟଷ୍ଟିବିହୀନ କ'ଣ ହେଇଯିବ? ନ୍ୟଷ୍ଟିବିହୀନଟି ହେଇଯିବ ଆମର RBC ହେଇଯିବ। ନେକ୍ସଟ, କୋଷର ସମ୍ପର୍କ ଟିସୁ ସହିତ ରହିଛି, ଟିସୁର ସେଇ ସମ୍ପର୍କ କାହା ସହିତ ରହିଛି? ଯେ କୋଷ, କିଛି କୋଷ ମିଶିଲେ ଟିସୁ ତିଆରି କରନ୍ତି। ସେମିତି ଟିସୁ ମିଶିଲେ କ'ଣ ତିଆରି କରିବ? ଟିସୁ ମାନେ ମିଶିଲେ ଅଙ୍ଗ ତିଆରି କରିବେ, ଅଙ୍ଗରୁ ଅଙ୍ଗ ସଂସ୍ଥାନ ତିଆରି ହେବ। କ୍ୱେଶ୍ଚିନ୍ ନମ୍ବର 16, ହୃତ୍ପିଣ୍ଡର କାମ ହେଉଛି ରକ୍ତ ସଞ୍ଚାଳନ ସଂସ୍ଥାନ। ହୃତ୍ପିଣ୍ଡଟା ହେଉଛି ରକ୍ତ ସଞ୍ଚାଳନ ସଂସ୍ଥାନ। ସେମିତି ବୃକକଟା କ'ଣ ହେଇଯିବ? ବୃକକଟା ହେଇଯିବ ଆମର ରେଚନ ସଂସ୍ଥାନ। ହୃତ୍ପିଣ୍ଡ ଆମ ରକ୍ତ ସଞ୍ଚାଳନ କାମ କରିଥାଏ, ବୃକକଟା ଆମ ଶରୀରର ରେଚନ କାମ କରିଥାଏ। ନେକ୍ସଟ, କ୍ଲୋରେଲା ହେଉଛି ଏକକୋଷୀ। ଏମିବା ହେଇଯିବ କ'ଣ? ଏମିବାଟି ମଧ୍ୟ ଆମର ହେଇଯିବ ଏକକୋଷୀ ଏକା ହେଇଯିବ ନା ପିଲାମାନେ? ନେକ୍ସଟ, ଉଚ୍ଚତା ବୃଦ୍ଧି, ଉଚ୍ଚତା ବୃଦ୍ଧିରେ କିଏ ସାହାଯ୍ୟ କରେ ନା ଅଗ୍ରସ୍ଥ ମେରିଷ୍ଟେମ୍। ସେମିତି ପରିଧି ବୃଦ୍ଧିରେ କିଏ ସାହାଯ୍ୟ କରିବ? ପରିଧି ମଧ୍ୟରେ ଆମର ପାର୍ଶ୍ୱିକ ମେରିଷ୍ଟେମ୍ ସାହାଯ୍ୟ କରିବ ନା ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ନେକ୍ସଟ ଯିବା, ପାରେନକାଇମା ହେଉଛି ସରଳ ଟିସୁ। ଜାଇଲେମ୍ ହେଇଯିବ କ'ଣ? ଜାଇଲେମ୍ଟି ହେଇଯିବ ଆମର ଜଟିଳ ଟିସୁ। ବହୁତ ବଢ଼ିଆ ପ୍ରଶ୍ନଟି। ତ୍ୱଚାର ଯେଉଁ ସମ୍ପର୍କ ପାରେନକାଇମା ସହିତ ରହିଛି, ଅଧିତ୍ୱଚାର ସେଇ ସମ୍ପର୍କ କାହା ସହିତ ରହିଛି? ଅଧିତ୍ୱଚାର ସମ୍ପର୍କ ରହିଛି କୋଲେନକାଇମା ସହିତ ରହିଛି ନା ପିଲାମାନେ? ବହୁତ ବଢ଼ିଆ। ଖାଦ୍ୟନଳୀର ଭିତର ପାଖ ହେଉଛି ଆମର, ଖାଦ୍ୟନଳୀର ଭିତର ପାଖ ହେଉଛି ସ୍କ୍ୱାମସ୍ ଏପିଥେଲିୟମ୍। ସେମିତି ଶ୍ୱାସନଳୀର ଭିତର ପାଖଟି କ'ଣ ହେଇଯିବ ନା ଶ୍ୱାସନଳୀର ଭିତର ପାଖଟି ହେଇଯିବ ସ୍ତମ୍ଭାକାର ଏପିଥେଲିୟମ୍ ହେଇଯିବ। ନେକ୍ସଟ, ରକ୍ତ ହେଉଛି ସଂଯୋଜକ ଟିସୁ।
ସେମିତି ଅସ୍ଥିଟା କ'ଣ ହେଇଯିବ ପିଲାମାନେ? ଅସ୍ଥି ମଧ୍ୟ ହେଇଯିବ ଆମର ସଂଯୋଜକ ଟିସୁ ଏକା ହେଇଯିବ। ନେକ୍ସଟ ଯିବା, WBC ହେଉଛି ଆମର 3 ଦିନ ଆୟୁଷ। ଅଣୁଚକ୍ରିକାର ଆୟୁଷ କେତେ ଦିନ ହେଇଯିବ? ଅଣୁଚକ୍ରିକା ହେଇଯିବ 10ରୁ 12 ଦିନ ତାର ଆୟୁଷ। ଆରବିସିର 120 ଦିନ ଆୟୁଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା ପିଲାମାନେ। ବହୁତ ବଢ଼ିଆ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ। ଅସ୍ଥି ଅସ୍ଥି ଯୋଡ଼ିବା ପାଇଁ ଲିଗାମେଣ୍ଟ ବ୍ୟବହାର ହୁଏ। ସେମିତି ଅସ୍ଥି ଓ ପେଶୀକୁ ଯୋଡ଼ିବା ପାଇଁ କ'ଣ ବ୍ୟବହାର କରିବା? ଟେଣ୍ଡନ ବ୍ୟବହାର କରିଥାଏ। ବା ଅସ୍ଥିକୁ ଅସ୍ଥି ଯୋଡ଼ିବାରେ ଲିଗାମେଣ୍ଟ ସାହାଯ୍ୟ କରେ, ଅସ୍ଥି ଓ ପେଶୀକୁ ଯୋଡ଼ିବାରେ ଟେଣ୍ଡନ ସାହାଯ୍ୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 25, ଜିହ୍ୱା ହେଉଛି ରେଖିତ ପେଶୀ, ଜରାୟୁ ହେଉଛି ଅରେଖିତ ପେଶୀ। ବହୁତ ବଢ଼ିଆ ପ୍ରଶ୍ନ। ରକ୍ତ ହେଉଛି ସଂଯୋଜକ ଟିସୁ। ଅସ୍ଥି ଉପାସ୍ଥି କ'ଣ ହେଇଯିବ? ଉପାସ୍ଥିଟି ହେଇଯିବ ଆମର ସଂଯୋଜକ ଟିସୁ ଏକା ହେଇଯିବ ଉପାସ୍ଥି ମଧ୍ୟ। ନେକ୍ସଟ ଯିବା, ଟ୍ରାକିଡ଼ର ଯେଉଁ ସମ୍ପର୍କ ଜାଇଲମ୍ ସହିତ ରହିଛି, ସିପ୍ଟିଭର ସେଇ ସମ୍ପର୍କ କାହା ସହିତ ରହିଛି ନା ସିପ୍ଟିଭର ସେଇ ସମ୍ପର୍କ ଫ୍ଲୋଏମ୍ ସହିତ ରହିଛି। ନେକ୍ସଟ, କୋଷରୁ ଟିସୁ ତିଆରି ହୁଏ। କୋଷ କିଛି କୋଷ ମିଶିଲେ ଟିସୁ ତିଆରି ହୁଏ। ଅଙ୍ଗ ସଂସ୍ଥାନ ମିଶିଲେ କ'ଣ ତିଆରି ହେବ? ଅଙ୍ଗ ସଂସ୍ଥାନ ମିଶିଲେ ଆମର ହେଇଯିବ ଜୀବର ଶରୀର ତିଆରି ହେଇଯିବ। 29, ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଏହା କେଉଁ ବୈଜ୍ଞାନିକ କହିଥିଲେ? ଏ କଥାଟି କେଉଁ ବୈଜ୍ଞାନିକ କହିଥିଲେ ନା ଫାହା କହିଥିଲେ ଯେ ଟିସୁ କାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ଭ୍ରୂଣ ଟିସୁ ଓ ତାର ବିଭାଜନକ୍ଷମ ଅପତ୍ୟ କୋଷମାନେ ମୁଖ୍ୟତଃ କେଉଁ ପ୍ରକାର ଟିସୁ ଅନ୍ତର୍ଭୁକ୍ତ ହୋଇଥାନ୍ତି? ସେମାନେ କେଉଁ ଟିସୁର ହୋଇଥାନ୍ତି ପିଲାମାନେ ନା ମେରିଷ୍ଟେମାଷ୍ଟିକ୍ ଟିସୁର ଅନ୍ତର୍ଭୁକ୍ତ ହୋଇଥାନ୍ତି ନା। ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31 କ'ଣ କହିଲେ ପିଲାମାନେ? 31 କ୍ୱେଶ୍ଚିନ୍, ବହୁତ ବଢ଼ିଆ ପ୍ରଶ୍ନଟିଏ। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ବହୁତ ବଢ଼ିଆ ପ୍ରଶ୍ନଟିଏ। ନିମ୍ନସ୍ଥ କେଉଁ ଉକ୍ତିଟି ମେରିଷ୍ଟେମାଟିକ୍ ଟିସୁର ଲକ୍ଷଣ ନୁହଁ? ଏ ଭିତରୁ କେଉଁଟା ଲକ୍ଷଣ ହେବନି? ଏହି କୋଷଗୁଡ଼ିକ ବିଭାଜନ ପୂର୍ବରୁ ବିଭାଜନ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ଠିକ୍ ଅଛି। ଏଇଟା ଛୋଟ ମୃତ କୋଷଗୁଡ଼ିକ ସମୂହକୁ ନେଇ ଗଠିତ, ଏଇଟା ଭୁଲ ହେଇଯିବ, ଏଇଟା ଠିକ୍ ନୁହଁ। କୋଷ ଭିତ୍ତି ପତଳା, ଠିକ୍ ଅଛି। କୋଷଗୁଡ଼ିକ ବିଭାଜନ ଖୁବ୍ ତୀବ୍ର, ଏଇଟା ବି ଠିକ୍ ଅଛି। ତେଣୁ ଅପସନ୍ ବିଟି ଟିସୁର ମେରିଷ୍ଟେମାଟିକ୍ ଟିସୁର ଲକ୍ଷଣ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 32 କହିଲା କେଉଁ ପ୍ରକାର ଟିସୁ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ? ଏକ ବୀଜପତ୍ରୀ ଉଦ୍ଭିଦରେ କେଉଁ ଟିସୁଟି ଦେଖାଯାଏ ନାହିଁ? ପ୍ରାଥମିକ ମେରିଷ୍ଟେମ୍ ତ ଦେଖାଯାଏ ଏକ ପତ୍ରୀରେ, ଅଗ୍ରସ୍ତମ ଦେଖାଯାଏ, କିନ୍ତୁ ଉତ୍ତର ମେରିଷ୍ଟେମାଟିକ୍ ଟିସୁଟି ଦେଖାଯାଏ ନାହିଁ। ତେଣୁ ଉତ୍ତର ହେଇଯିବ ଆମର ଏଠି ଉତ୍ତର ମେରିଷ୍ଟେମାଟିକ୍ ଟିସୁ, ଯାହା ଏକ ବୀଜପତ୍ରରେ ଆଦୌ ଦେଖାଯାଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 33, କେଉଁ ପ୍ରକାର ଉଦ୍ଭିଦରେ ଥିବା ପାରେନକାଇମା ଟିସୁରେ କୋଷଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥିବାରୁ ଏମାନଙ୍କ ମଧ୍ୟରେ ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ରହିଥାଏ? କେଉଁଠି ହେଇଯିବ ପିଲାମାନେ? ଚାରୋଟି ଅପସନ୍ ଭିତରୁ ଦେଖିବା। ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ଆମର ନା ମରୁ ଉଦ୍ଭିଦ ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 34, କେଉଁ ପ୍ରକାର ଉଦ୍ଭିଦରେ କ୍ଲୋରେନକାଇମାର ସ୍ତର ସାଧାରଣତଃ ନଥାଏ? କେଉଁଥିରେ ନଥାଏ ପିଲାମାନେ ନା ଜଳଜ ଉଦ୍ଭିଦରେ କୋଲେନକାଇମାର ସ୍ତର ସାଧାରଣତଃ ନଥାଏ। କ୍ୱେଶ୍ଚିନ୍ ନମ୍ବର 35, ନେକ୍ସଟ କ'ଣ କହିଲା କ୍ୱେଶ୍ଚିନ୍ ନମ୍ବର 35ରେ? କହିଲା କେଉଁଟି ଏପିଥେଲିୟମ୍ ଟିସୁର ଲକ୍ଷଣ ନୁହେଁ? ଏପିଥେଲିୟମ୍ ଟିସୁର କେଉଁଟା ଲକ୍ଷଣ ନୁହେଁ ପିଲାମାନେ? ନା କୋଷଗୁଡ଼ିକ ପୁନରୁଦ୍ଭବକ୍ଷମ, ଏଇଟା ଲକ୍ଷଣ ହେବ, ଠିକ୍ ଅଛି। କୋଷଗୁଡ଼ିକ ଏକ ଆଧାର ଝିଲ୍ଲୀ ବିଶିଷ୍ଟ ଉପରେ ସଜ୍ଜିତ, ଏଇଟା ବି ଠିକ୍ ଅଛି। ଅନ୍ତଃକୋଷୀୟ ସ୍ଥାନ ଥାଏ, ଏଇଟା ଆମର ଭୁଲ ହେଇଯିବ ଯେ ଏମାନଙ୍କର ଅନ୍ତଃକୋଷୀୟ ସ୍ଥାନ ନଥାଏ। ତେଣୁ ଅପସନ୍ ସିଟି ଏଠି ଭୁଲ ଅଛି, ତେଣୁ ଏଟାକୁ ଉତ୍ତର ନେଇଯିବା ଆମେ। କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। କେଉଁ ପ୍ରକାର ଟିସୁ ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ପ୍ରଜନନ, ସ୍ନାୟବିକ ଆବେଗ ଗ୍ରହଣ ଆଦି ପ୍ରକ୍ରିୟାରେ ସାହାଯ୍ୟ କରିଥାନ୍ତି? କେଉଁମାନେ ସାହାଯ୍ୟ କରିଥାନ୍ତି ପିଲାମାନେ? ଦେଖିବା, ସଂଯୋଜକ ଟିସୁ, ପେଶୀ ଟିସୁ, ଏପିଥେଲିୟମ୍ ଟିସୁ, ସ୍ନାୟୁ ଟିସୁ, କେଉଁଟା ସାହାଯ୍ୟ କରିଥାଏ ନା ଏପିଥେଲିୟମ୍ ଟିସୁଟି ଆମର ସାହାଯ୍ୟ କରିଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 37। କହିଲା ଏକ ସାମ୍ପଲ୍ ରକ୍ତକୁ ପରୀକ୍ଷା କରିବାକୁ ଦେଖାଗଲା ଯେ ରକ୍ତରେ ଆରବିସିଟି ନ୍ୟଷ୍ଟିବିହୀନ, ତେବେ ସାମ୍ପଲ୍ ରକ୍ତଟି କେଉଁ ଜୀବର ହୋଇଥିବ? କାହାର କେଉଁ ଜୀବର ରକ୍ତର ଆରବିସିରେ ନ୍ୟଷ୍ଟି ନଥାଏ? କେଉଁମାନଙ୍କର ନ୍ୟଷ୍ଟି ନଥାଏ ପିଲାମାନେ? ନା ମନୁଷ୍ୟର ରକ୍ତର ଆରବିସିରେ ନ୍ୟଷ୍ଟି ନଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 38, ଦୁଇ ନାକପୁଡ଼ା ମଧ୍ୟସ୍ଥ ନାସାପଟଟି କେଉଁଥିରେ କାହିଁକି ନରମ ହୋଇଥାଏ? ନାସାପଟଟି ଆମର ନରମ ହୋଇଥାଏ କ'ଣ ପାଇଁ ପିଲାମାନେ? ଯେହେତୁ ଏହା ଆମର ଉପାସ୍ଥିଯୁକ୍ତ ବା ଉପାସ୍ଥିରେ ତିଆରି ହୋଇଥାଏ, ତେଣୁ ତାହା ନରମ ହୋଇଥାଏ। କେଉଁ ପ୍ରକାର ଟିସୁର ଅଧିକ ସଂଖ୍ୟକ ମାଇଟୋକଣ୍ଡ୍ରିଆ ଥାଏ? କେଉଁ ଟିସୁରେ ଅଧିକ ମାଇଟୋକଣ୍ଡ୍ରିଆ ଥାଏ ପିଲାମାନେ? ନା ହୃତ୍ପେଶୀରେ ଅଧିକ ସଂଖ୍ୟକ ମାଇଟୋକଣ୍ଡ୍ରିଆ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40, ସ୍ନାୟୁକୋଷର ଆକ୍ସନ୍ ଶେଷରୁ ବାହାରିଥିବା ଛୋଟ ଛୋଟ ଶାଖାକୁ କ'ଣ କୁହାଯାଏ? ଛୋଟ ଛୋଟ ଶାଖାକୁ ତାର ଅନ୍ତ୍ରିମ ଡେଣ୍ଡ୍ରାଇଟ୍ ବୋଲି କୁହାଯାଇଥାଏ ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟିଏ, ସହଜ ପ୍ରଶ୍ନଟିଏ। ପ୍ରଶ୍ନ ନମ୍ବର 41 ଦେଖିବା। ସ୍ପାଇରୋଗାଇରା ଏକ କିପରି ଉଦ୍ଭିଦ? ସ୍ପାଇରୋଗାଇରା କେଉଁ ଭଳିଆ ଉଦ୍ଭିଦ ପିଲାମାନେ? ନା ସ୍ପାଇରୋଗାଇରାଟି ହେଉଛି ଆମର ଏକ ବହୁକୋଷୀ ଉଦ୍ଭିଦ ହେଇଯିବ। ନେକ୍ସଟ, କେବଳ ଉଦ୍ଭିଦ କେଉଁ କେବଳ କେଉଁ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ? କେଉଁମାନଙ୍କର ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ ପିଲାମାନେ? କାର୍ଯ୍ୟ ବଣ୍ଟନ ବହୁକୋଷୀୟରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33, ଉଦ୍ଭିଦମାନଙ୍କର କେଉଁ ଟିସୁ ଦ୍ୱାରା ଜଳ ଓ ଖାଦ୍ୟ ପରିବାହିତ ହୋଇଥାଏ? ଜଳ ଆଉ ଖାଦ୍ୟ କିଏ ପରିବହନ କରିଥାଏ ପିଲାମାନେ? ବହୁତ ବଢ଼ିଆ ଯେ ଜଟିଳ ଟିସୁ ମାନେ ଆମର ଜଳ ଓ ଖାଦ୍ୟକୁ ପରିବହନ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 44, ଉଦ୍ଭିଦର ଶ୍ୱସନ ପ୍ରକ୍ରିୟାରେ ପତ୍ରର ଥିବା କେଉଁ ଅଂଶ ଦେଇ ହୋଇଥାଏ? ଶ୍ୱସନ ପ୍ରକ୍ରିୟାଟି ଉଦ୍ଭିଦରେ ପତ୍ର କେଉଁ ଅଂଶ ଦ୍ୱାରା ହୋଇଥାଏ? ନା ପତ୍ରରେ ଥିବା ସ୍ତୋମ ଦେଇ ତାର ଶ୍ୱାସକ୍ରିୟା କାର୍ଯ୍ୟ ଓ ଶ୍ୱସନ କାର୍ଯ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, ଉଦ୍ଭିଦମାନଙ୍କରେ ହାଲୁକା ହୋଇ ସଜା ହୋଇଥିବା ପାରେନକାଇମାକୁ କ'ଣ କୁହାଯାଏ? ଉଦ୍ଭିଦରେ ସଜା ହୋଇଥିବା ପାରେନକାଇମାକୁ, ହାଲୁକା ଭାବରେ ସଜା ହୋଇଥିବା ପାରେନକାଇମାକୁ ଆମେ କ'ଣ କହିବା? ନା ସେଇଭଳିଆ ପାରେନକାଇମାକୁ ଆମେ ଏରେନକାଇମା ବୋଲି କହିବା। ପିଲାମାନେ, ଆଜି ଆମେ 45ଟି ନମ୍ବର ଆଲୋଚନା କଲେ, ଅବଶିଷ୍ଟ ନମ୍ବର ଆମେ ପାର୍ଟ 2ରେ ଆଲୋଚନା କରିବୁ। ପାର୍ଟ 2 ପାଇଁ ତୁମେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତାକୁ ଯାଇ ମଧ୍ୟ ଦେଖିପାରିବ। ତୁମର 45ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ଜଣାଇଦେବା। ଏଥିସହିତ ଅନ୍ୟାନ୍ୟ ଭିଡ଼ିଓ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଏଥିସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ ହୋଇ ଏହାର ଲିଙ୍କ୍ ଆଉ PDF ମଧ୍ୟ ପାଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି ହୃଦୟରୁ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ପାଖରେ ଥିବା ସବସ୍କ୍ରାଇବ୍କୁ ଅନ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। Thank you.